ଆଜିର ରେସିପି କାବୁଲି ଚଣା ତରକାରୀ। ଘରେ ଯେବେ ବି କିଛି ଛୋଟ ମୋଟ ଅକେଜନ୍ ହୁଏ, ପ୍ରଥମେ ଯଦି କିଛି ରେସିପି ମନେ ପଡ଼େ, ସେ ହେଉଛି କାବୁଲି ଚଣା ତରକାରୀ। କାବୁଲି ଚଣାକୁ ବିଭିନ୍ନ ପ୍ରକାରରେ ବନେଇଥାଉ। ଆଜିର ତରକାରୀକୁ ବହୁତ କମ୍ ମସଲାରେ ସହଜରେ ବନେଇକି ଦେଖେଇବି, ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେଉଁ ବି ନୂଆ ଭିଡ଼ିଓ ସେଣ୍ଡ କରିବି ଆପଣମାନେ ତା ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କାବୁଲି ଚଣା ତରକାରୀ ବନେଇବା ପାଇଁ ପ୍ରଥମେ ଆମକୁ କାବୁଲି ଚଣା ଦରକାର। ସେଥିପାଇଁ ମୁଁ ଏଠି ଗୋଟେ ଗିନା କାବୁଲି ଚଣାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଛି। ଗ୍ରାମରେ ଯଦି କହିବା ପାଖାପାଖି 150 ଗ୍ରାମ ଅଛି। ଧ୍ୟାନ ରଖିବେ, ଯେତିକି କାବୁଲି ଚଣା ନେଇଥିବେ ସେ ବତୁରିଲା ପରେ ଡବଲ ହେଇଯିବ। ଏବେ ୟାକୁ ଗୋଟେରୁ ଦୁଇ ଥର ଭଲସେ ଧୋଇକି କୁକରରେ ସିଝେଇବା। ଏଠି ଦେଖନ୍ତୁ, ସବୁ ଚଣାକୁ ମୁଁ କୁକରରେ ଦେଇଦେଇଛି, ତା ସହିତ ଡୁବିଲା ଭଳିଆ ପାଣି ଦେବି। ଏବେ ଏ ଚଣାକୁ ଫ୍ଲେଭରଫୁଲ୍ କରିବା ପାଇଁ ଏଥିରେ ଦେବି ଖଣ୍ଡେ ଡାଲଚିନି, ଖଣ୍ଡେ ବଡ଼ ଗୁଜୁରାତି, 2ରୁ 3ଟା ଲବଙ୍ଗ, ଗୋଟେ ତେଜପତ୍ର, ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚରୁ ବି କମ୍ ହଳଦୀ ଗୁଣ୍ଡ, ଅଧା ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ତା ସହିତ ଗୋଟେ ଚାମଚ ରିଫାଇନ୍ ତେଲ। ଏସବୁ ମସଲାକୁ ଚଣାରେ ସିଝିଲା ବେଳେ ପକେଇଲେ ଚଣାରେ ବହୁତ ଭଲ ଫ୍ଲେଭର ଆସିବ। ଆଉ ଯଦି ସିଝିଲା ବେଳେ ତେଲ ପକେଇବା ତାହେଲେ କୁକରରେ ସିଟି ଦେଲା ବେଳେ ପାଣି ବାହାରକୁ ଆସିବନି। ଏବେ ଏ କୁକର ଲିଡ୍କୁ ବନ୍ଦ କରିକି ଗ୍ୟାସ୍ ଅନ୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା ଆଉ ଅପେକ୍ଷା କରିବା କମ୍ ସେ କମ୍ 5ରୁ 6ଟା ସିଟି ଆସିଲା ପର୍ଯ୍ୟନ୍ତ। ଏବେ ଯିବା ନେକ୍ସଟ ଷ୍ଟେପ୍କୁ, ବା ତା ଭିତରେ ଆମେ ଏଠି ଗୋଟେ ମସଲା ପ୍ରିପେୟାର କରିବା। ସେଥିପାଇଁ ମୁଁ ଏଠି ଗୋଟେ ଗିନାରେ ନେବି 2 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ରାଗ ଲଙ୍କା ଗୁଣ୍ଡ। ରାଗ ଲଙ୍କା ଗୁଣ୍ଡ ନିଜ ଟେଷ୍ଟ ଅନୁସାରେ ପକାଇବେ। ତା ସହିତ 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ। କାଶ୍ମୀର ଲଙ୍କା ଗୁଣ୍ଡ ଖାଲି କଲର୍ ପାଇଁ। ତା ସହିତ ଅଧା ଚାମଚରୁ ବି କମ୍ ଗୋଲମରିଚ ଗୁଣ୍ଡ, 1 ଚାମଚ କସ୍ତୁରୀ ମେଥି ଆଉ ତା ସହିତ ଅଧା ଚାମଚ ହଳଦୀ ଗୁଣ୍ଡ। ଧ୍ୟାନ ଦେବେ, ଏଠି ମୁଁ ଗୁଣ୍ଡ ଗରମ ମସଲା ୟୁଜ୍ କରୁନି, କାହିଁକି ନା ଆମେ କାବୁଲି ଚଣାକୁ ସିଝିଲା ବେଳେ ଗୋଟା ଗରମ ମସଲା ପକେଇଛେ, ସେଥିପାଇଁ ଆଉ ଏଥିରେ ଦରକାର ପଡ଼ିବନି। ଏବେ ଏ ସବୁ ମସଲାରେ ଅଳ୍ପ ଟିକେ ପାଣି ଦେଇକି ୟାକୁ ଭଲସେ ମିଶାଇଦେବା ଆଉ 8ରୁ 10 ମିନିଟ୍ ପାଇଁ ସାଇଡ଼ରେ ରଖିଦେବା। ଆଗରୁ ଆମେ ଯେଉଁ କାବୁଲି ଚଣାକୁ ସିଝେଇବାକୁ ଛାଡ଼ିଥିଲେ ତାକୁ ଦେଖିଦେବା। ଏଠି ଦେଖନ୍ତୁ, କୁକରରେ ସିଟି ଆସିବା ଷ୍ଟାର୍ଟ ହେଇଗଲାଣି। ଏଇଟା 6 ନମ୍ବର ସିଟି ଥିଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ ପୁରା ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଏଠି ଦେଖନ୍ତୁ, କୁକରର ଗ୍ୟାସ୍ ରିଲିଜ୍ ହେଇଯାଇଛି ଆଉ ଚଣା ଏଠି ପୁରା ପରଫେକ୍ଟ ସିଝିଛି। ଏଠି ଚଣା ପୁରା ଗୋଟା ଗୋଟା ଦେଖାଯାଉଛି, କିନ୍ତୁ ହାତରେ ପ୍ରେସ୍ କଲେ ଭଲସେ ପ୍ରେସ୍ ହେଇଯାଉଛି। ଏମିତି ହିଁ ହେବା ଦରକାର। ଆଠୁ ବେଶୀ କି କମ୍ ଜମା ହେଲେ ସିଝେଇବେନି, ନହେଲେ କାବୁଲି ଚଣା ତରକାରୀ ଆମର ଖରାପ ହେଇଯିବ। ଏବେ ୟାକୁ ଗୋଟେ ବାଉଲରେ ବାହାର କରିଦେବି ଆଉ ସେଇ କୁକରରେ ମୁଁ ଚଣା ମସଲା ବନେଇବି। ଆପଣ ଚାହିଁଲେ କଡ଼େଇରେ ବି ବନେଇ ପାରିବେ। ଏବେ ଆଉ ଥରେ କୁକରକୁ ରଖିକି ଗ୍ୟାସ୍କୁ ଅନ୍ କରିଦେବି ଆଉ ସେଥିରେ ଦେବି 3ରୁ 4 ବଡ଼ ଚାମଚ ତେଲ। ତେଲ ଗରମ ହେଲା ପରେ ସେଥିରେ ଦେବି ଅଧା ଚାମଚ ଜିରା, ଅଧା ଚାମଚ ପାନମଧୁରୀ, ତା ସହିତ 1/4 ଟି ସ୍ପୁନ୍ ହେଙ୍ଗୁ। ପାନମଧୁରୀ ଆଉ ହେଙ୍ଗୁ ଦେଲେ ବହୁତ ବଢ଼ିଆ ଫ୍ଲେଭର ଆସିବ। ଏବେ ଏସବୁ ଟିକେ ସମୟ ଭାଜିଗଲା ପରେ ସେଥିରେ ଦେବି ବାଟିକି ରଖିଥିବା 2ଟା ବଡ଼ ସାଇଜ୍ର ପିଆଜ। ପିଆଜକୁ ଏଠି 3ରୁ 4 ମିନିଟ୍ ପାଇଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଏବେ ସେଥିରେ ଦେବା ଗୋଟେ ବଡ଼ ଚାମଚ ଅଦା ରସୁଣ ବଟା। ଅଦା ରସୁଣ ବଟାକୁ ବି ପିଆଜ ସହିତ 2 ମିନିଟ୍ ପାଇଁ ଭାଜି ନେବା। ଏବେ ସେଥିରେ ଦେବା ଗୁଣ୍ଡ ମସଲା। ଯେଉଁ ମସଲାକୁ ଆମେ ପାଣିରେ ମିଶାଇକି ରଖିଥିଲେ ତାକୁ ଏଠି ପକାଇଦେବା। ପକାଇଲା ପରେ ଆକୁ ପିଆଜ ସହିତ ଭଲସେ ଗୋଳେଇ ଦେବା। ଏଠି ଦେଖନ୍ତୁ, ମୁଁ ଗୋଳେଇ ଦେଇଛି। ଏବେ ସେଥିରେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ପ୍ୟୁରି କରିକି ରଖିଛି, ତାକୁ ପକାଇଦେବି। ପକାଇଲା ପରେ ଆକୁ ମସଲା ସହିତ ଭଲସେ ଗୋଳେଇ ଦେବି ଆଉ କଭର୍ କରିକି କଷିବି 10ରୁ 15 ମିନିଟ୍ ପାଇଁ। ଗ୍ୟାସ୍ର ଫ୍ଲେମ୍ ଏଠି ଲୋ ରହିବ, ତାକି ସବୁ ମସଲା ଏଠି ଭଲସେ କଷି ହେଇଯିବ। ମଝିରେ ମଝିରେ କଭର୍ ଖୋଲିକି ମସଲାକୁ ଗୋଳଉଥିବେ, ନହେଲେ ମସଲା ତଳୁ ଲାଗିଯିବ। ମସଲାକୁ ଏଠି ସେ ପର୍ଯ୍ୟନ୍ତ କଷିବା ଯେ ପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହେଇଯାଇଛି। ଭିଡ଼ିଓକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଯଦି ଭିଡ଼ିଓ ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖନ୍ତୁ, ମସଲାକୁ କଷିବା ପାଖାପାଖି 15 ମିନିଟ୍ ହେଇଗଲାଣି। ମସଲାରେ କେତେ କଲର୍ ଚେଞ୍ଜ ହେଇଯାଇଛି ଆଉ ମସଲାର ତେଲ ବି ଅଲଗା ହେଇଯାଇଛି। ଏବେ କ'ଣ କରିବା ନା, ଆମେ ଯେଉଁ କାବୁଲି ଚଣାକୁ ସିଝେଇକି ରଖିଥିଲେ ତାକୁ ପକାଇଦେବା। ତା ସହିତ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇବା। ଧ୍ୟାନ ରଖିବେ, ଆମେ ଲୁଣ ଚଣାକୁ ସିଝେଇଲା ବେଳେ ବି ପକାଇଥିଲେ। ପକାଇଲା ପରେ ଏସବୁକୁ ଥରେ ଗୋଳେଇ ଦେବା ଆଉ କଭର୍ କରିଦେବା କମ୍ ସେ କମ୍ 7ରୁ 8 ମିନିଟ୍ ପାଇଁ। ଗ୍ୟାସ୍ର ଫ୍ଲେମ୍ ଏଠି ଲୋ ରହିବ, ତାକି ଚଣାରେ ମସଲାର ଫ୍ଲେଭର ଭଲସେ ମିଶିଯିବ। ଏବେ ଏଠି କଭର୍ କରିବା ପାଖାପାଖି 8 ମିନିଟ୍ ହେଇଗଲାଣି। କାବୁଲି ଚଣା ତରକାରୀ ପୁରା ରେଡ଼ି। ଏଠି ଦେଖିପାରୁଥିବେ ତରକାରୀ କେତେ ବଢ଼ିଆ ଦେଖାଯାଉଛି ଆଉ ବାସ୍ନା ବି ମଧ୍ୟ ହେଉଛି। ଏବେ ଏଥିରେ କାଟିକି ରଖିଥିବା କିଛି ଧନିଆ ପତ୍ର ପକାଇବା, ତା ସହିତ ଅଦାର କିଛି ଜୁଲିଆନ।
ରଖିଛି, ତାକୁ ପକାଇବି। ତା ସହିତ କାଟିକି ରଖିଥିବା କଞ୍ଚା ଲଙ୍କା ମଧ୍ୟ ପକାଇବି। ପକାଇଲା ପରେ ଏସବୁକୁ ଭଲସେ ଗୋଳେଇ ଦେବି ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି କଭର୍ କରିଦେବି ପାଖାପାଖି 5 ମିନିଟ୍ ପାଇଁ। ତାପରେ ସର୍ଭ କରିବି। ସର୍ଭ କରିବା ପାଇଁ ଆକୁ ଗୋଟେ ବାଉଲରେ ବାହାର କରିବି। ଏଇ କାବୁଲି ଚଣା ତରକାରୀକୁ ଆପଣ ଭଟୁରେ ସହିତ ହଉ, ଲୁଚି ସହିତ ହଉ ବା ପୁରୀ ସହିତ ହଉ, ଯାହା ସହିତ ଖାଇବେ ବହୁତ ଭଲ ଲାଗିବ। ଏ ପ୍ରୋସେସ୍ରେ ଥରେ କାବୁଲି ଚଣା ତରକାରୀ ନିଶ୍ଚିତ ବନାନ୍ତୁ ଆଉ ଖାଆନ୍ତୁ, ଆଉ ଭଲ ଲାଗିଲେ ମୋତେ କମେଣ୍ଟ କରିକି ନିଜର ଫିଡ଼ବ୍ୟାକ୍ ଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ପ୍ରେସ୍ କରନ୍ତୁ। ବହୁତ ଶୀଘ୍ର ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।